ମା ଧାକୁଲେଇ ଯାତ୍ରା ମହୋତ୍ସବ ପାଇଁ ପ୍ରସ୍ତୁତି ବୈଠକ। କଟକ ସଦର ଥାନା ଅନ୍ତର୍ଗତ ସିଏମ୍ସି 58 ନମ୍ବର ୱାର୍ଡ ପ୍ରତାପନଗରୀ ଗ୍ରାମରେ ରହିଛି ମା ଧାକୁଲେଇଙ୍କ ପୀଠ। ଏହି ପୀଠରେ ଆସନ୍ତା ଏପ୍ରିଲ 6 ତାରିଖ ଚୈତ୍ର ପୂର୍ଣ୍ଣିମାଠାରୁ ଆରମ୍ଭ ହେବ ମା ଧାକୁଲେଇଙ୍କ ବାଣଯାତ୍ରା ମହୋତ୍ସବ। ଏହା 7 ଦିନ ଧରି ଅନୁଷ୍ଠିତ ହେବ। ଏହି ମହୋତ୍ସବରେ ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଥାଏ। ଲୋକଙ୍କ ସମାଗମକୁ ନେଇ ଧାକୁଲେଇ ଯାତ୍ରା ପଡ଼ିଆରେ 500ରୁ ଉର୍ଦ୍ଧ୍ୱ ଛୋଟ ବଡ଼ ଦୋକାନ ଖୋଲାଯିବାର ବ୍ୟବସ୍ଥା ରହିଛି। କମିଟିର ସମ୍ପାଦକ ପ୍ରମୋଦ କୁମାର ବେହେରା ଯାତ୍ରା ମହୋତ୍ସବ ସମ୍ପର୍କରେ ଅତିଥିମାନଙ୍କୁ ସୂଚନା ଦେଇଥିଲେ। କଟକ ସଦର ଥାନା ଅଞ୍ଚଳ ଏହା ଏକ ମିନି ବାଲିଯାତ୍ରା ଭାବେ ପରିଚିତ। ପ୍ରଥମ ଦିବସ ରାତିରେ ଆତସବାଜି ପ୍ରଦର୍ଶନ ଅନୁଷ୍ଠିତ ହୋଇଥାଏ। ପରଦିନଠାରୁ ଉଦଯାପନୀ ଦିବସ ପର୍ଯ୍ୟନ୍ତ ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ରାତିରେ ଦୁଇଟି ନାମକରା ଯାତ୍ରା ପାର୍ଟି ଯାତ୍ରା ପରିବେଷଣ କରାଯିବାର କାର୍ଯ୍ୟକ୍ରମ ରହିଛି। ଏହି ବୈଠକରେ କଟକ ଜୋନ୍ 4 ଏସ୍ପି ଚନ୍ଦନ ଘଡ଼େଇ ମୁଖ୍ୟ ଅତିଥି, କଟକ ସଦର ଥାନାର ଆଇଆଇସି ରଶ୍ମିରଞ୍ଜନ ମହାପାତ୍ର, ଜିଲ୍ଲା ପରିଷଦ ସଭ୍ୟା ଆଶାଲତା ବେହେରା, କଟକ ସଦର ବ୍ଲକ ବିଜେଡି ସଭାପତି ପ୍ରମୋଦ ମହାପାତ୍ର, ସହ ସମ୍ପାଦକ ବାଦଲ କୁମାର ଜେନା ଧନ୍ୟବାଦ ଦେଇଥିଲେ। ଏଥିରେ କମିଟିର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। କଟକରୁ ପ୍ରଶାନ୍ତ କୁମାର ବାରିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଯାତ୍ରା ଉପରକୁ ଆସିବା। ମା ଧାକୁଲେଇଙ୍କର ଯାତ୍ରା ଆମେ ପ୍ରାୟତଃ ଚାରିଟି ଫେଜ୍ରେ ଦେଖୁଛେ। ବିସ୍ତୃତ ଯାତ୍ରା ଉପରେ କହିଦେଉଛି। ଚାରିଟି ଫେଜ୍ରେ ପ୍ରଥମ ହେଉଛି ମାଙ୍କର ବିମାନରେ ଯାତ୍ରା, ଗାଁ ବୁଲିବେ। ବିମାନରେ ଯାତ୍ରା କରିସାରି ପଡ଼ିଆକୁ ଯିବେ, ଯୋଉଠି ଦ୍ୱିତୀୟ ହେଉଛି ବାଣ ଫୁଟା ହବ। ବାଣ ଫୁଟା ପରେ ତୃତୀୟ ପର୍ଯ୍ୟାୟ ହେଉଛି କଣ ନା ସନ୍ଧ୍ୟାବେଳେ ମେଲୋଡି କାର୍ଯ୍ୟକ୍ରମ ହବ ଆଉ ଯାତ୍ରାରେ ଅପେରା କାର୍ଯ୍ୟକ୍ରମ ହବ। ଆଉ ଚତୁର୍ଥ ପର୍ଯ୍ୟାୟଟା ହେଉଛି ଆମର ଯୋଉ ମେଳା ହବ, ଯାତ୍ରା ହବ, ମେଳା ପଡ଼େ, ଦୋକାନ ବଜାର, ମୀନା ବଜାର ପଡ଼ିବ। ଏସବୁ ଚାରିଟା ପର୍ଯ୍ୟାୟ ରହୁଛି। ଏ ସମସ୍ତ ପର୍ଯ୍ୟାୟ ପାଇଁକା ମୁଁ ଆମର ଧାକୁଲେଇ ଗ୍ରାମ ଉନ୍ନୟନ କମିଟି କହିବି, ସେମାନେ ପରମିଶନ ପ୍ରଶାସନ ତରଫରୁ ଗ୍ରହଣ କରିବ, ଯୋଉଠି ଯାହା ଆପ୍ଲାଏ କରି ଆଣିବା କଥା ଆଣିବ। ପ୍ରଥମ ପର୍ଯ୍ୟାୟରେ ଯେମିତି ଆମର ମା ଧାକୁଲେଇଙ୍କର ବିମାନରେ ଯାତ୍ରା କରିବେ, ଗାଁ ବୁଲିବେ। ଗାଁ ବୁଲିବା ସମୟରେ ଅନୁରୋଧ କରିବି, ନିବେଦନ କରିବି, ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ, ପ୍ରାୟତଃ ପାରମ୍ପରିକ ବାଦ୍ୟରେ ଯିବ ଆମର, ଶାନ୍ତି ଶୃଙ୍ଖଳା ସହିତ ସେଟା ପ୍ରଶାସନ ଯୋଉ ପ୍ରଶାସନ ସାରିବେ।